ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଜିର ଜବ୍ ନୋଟିଫିକେସନ୍ ରହିଛି UPSC ତରଫରୁ ରିଲିଜ୍ ହେଇଛି ଜବ୍ ନୋଟିଫିକେସନ୍ଟି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ବତେଇବି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି ସବୁଦିନ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର UPSC ତରଫରୁ ରିଲିଜ୍ ହେଇଛି। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, 159 ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ, ତଳକୁ ଯିବା। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ଯେମିତି ଦିଆହେଇଛି, ପୋଷ୍ଟ ନେମ୍ ଦିଆହେଇଛି ଆପଣଙ୍କୁ UPSC CAPF। ଠିକ୍ ଅଛି। ତାପରେ କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଇଣ୍ଡିଆରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ରହିଛି 200 ଟଙ୍କା ରହିଛି ଏବଂ SC, ST, female ମାନଙ୍କ ପାଇଁ ନିଲ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ଆପଣଙ୍କର ଜବ୍ ଲୋକେସନ୍ ରହିଛି ଇନ୍ ଇଣ୍ଡିଆରେ ରହିଛି। ଆପଣଙ୍କର ଜବ୍ ଲୋକେସନ୍ ଇଣ୍ଡିଆ ଭିତରେ ହିଁ ରହିବ। ଏଜ୍ ଲିମିଟ୍ ସେମିତି ଦିଆହେଇଛି, ମିନିମମ୍ ରହିଛି 20 ବର୍ଷ ମିନିମମ୍ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଠିକ୍ ଅଛି, 20ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କର ଏଜ୍ଟି। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ପାଇଁ ମଧ୍ୟ ଏଠି ଦିଆହେଇଛି। ଅଫିସିଆଲ ନୋଟିଫିକେସନ୍ PDFଟିକୁ ଆପଣ ଚେକ୍ କରିପାରିବେ। କେଉଁଠୁ ଡାଉନଲୋଡ଼ କରିବେ PDF ଫାଇଲ୍ଟି, ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣ ପହଞ୍ଚି ପାରିବେ ଏଇ ୱେବସାଇଟ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଇଛି ସାଲାରୀ ପାଇଁ ମଧ୍ୟ କହିଛି, ଚେକ୍ ଅଫିସିଆଲ ନୋଟିଫିକେସନ୍ PDF। ତାପରେ ଦେଖନ୍ତୁ, ତଳକୁ ଯିବା। ସିଲେକ୍ସନ୍ ପ୍ରୋସେସ୍ ଦେଇଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି ଏବଂ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ହେବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି 5/5/2021। ଏହି ଡେଟ୍ ପୂର୍ବରୁ ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, kindly download and read the notification। ଆବେଦନ କରିବା ପୂର୍ବରୁ PDF ଫାଇଲ୍ଟିକୁ ଡାଉନଲୋଡ଼ କରି ପଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛି। ଅନଲାଇନ୍ ଆପ୍ଲାଏ ପାର୍ଟ 1 ପାଇଁ ଦିଆହେଇଛି, ପାର୍ଟ 2 ପାଇଁ ଦିଆହେଇଛି। ଅଫିସିଆଲ ନୋଟିଫିକେସନ୍ PDF ଫାଇଲ୍ଟି ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥିଲେ ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ସର୍ବପ୍ରଥମେ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ନହେଲେ ଆପଣଙ୍କର PDF file download କରିବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପଟିକୁ ଜଏନ୍ କରନ୍ତୁ, ଆପଣ ଇଜିଲି ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।